Hello everyone, welcome to my new vlog। ତ ବର୍ତ୍ତମାନ ମୁଁ ଅଛି ବରମୁଣ୍ଡା ପଡ଼ିଆରେ ଆଉ ଆଜି ହେଉଛି ରାତିରେ ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ତ ମୁଁ ଯେଉଁ ଜାଗାରେ ଅଛି ସେଇଟା ଆଉ ବରମୁଣ୍ଡା ପଡ଼ିଆ, ଆଉ ଦେଖିପାରୁଥିବେ ମଣ୍ଡପଟା। ଆଉ ଚାଲନ୍ତୁ ଆଜି ବୁଲିବା ଆଉ ଦେଖିବା ତ କେମିତି ଅଛି। ବହୁତ ବଢ଼ିଆ ଲାଗୁଛି, ଲୋକମାନେ ବହୁତ ଗହଳି ହେଇଯାଇଛନ୍ତି ହେଲା। ତ ରାବଣ ପୋଡ଼ି ରାତିରେ ହେବ ନ ନିଶ୍ଚୟ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲନ୍ତୁ କେମିତି ଗହଳି ଅଛି, ରାତିରେ ତ ବହୁତ ଗହଳି ହେବ ଆଉ ଭିଡ଼ିଓ ସୁଟ୍ କରିହେବନି, ସେଥିପାଇଁ ଏବେ ମୁଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ।
ତ ବର୍ତ୍ତମାନ ମୁଁ ତ ରୁମ୍ରୁ ଆସିକି ପହଞ୍ଚି ଯାଇଛି ମେନ୍ ରୋଡ଼ ପାଖରେ। ତ ଆଜି ତ ବହୁତ ଭିଡ଼, ମୋତେ କ୍ରସ୍ କରିବାକୁ ପଡ଼ିବ ଆରପଟେ। ଯେଉଁଟା ଆପଣ ସାମ୍ନାରେ ଦେଖୁଛନ୍ତି, ମୋତେ ସେଇଠିକୁ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଗେଟ୍ ପାଖକୁ ପହଞ୍ଚି ଆସିଛି। ତ ଟାଇମ୍ ହେଇଛି 11:30। ବର୍ତ୍ତମାନ ପୂଜାପୂଜି କରିବା ପାଇଁ ଆସୁଛନ୍ତି ଲୋକ। ତ ବହୁତ ସଂଖ୍ୟାରେ ଗାଡ଼ି ଆସୁଛି। ତ ଏଇଠି ପୂଜା କରିବା ପାଇଁ ଏମିତି ବାଜା ବଜେଇକି ପୂଜା କରୁଛନ୍ତି। ତ ବହୁତ ଶସ୍ତାରେ ପ୍ଲେଟ୍ ଗୁଡ଼ାକ ଏଇଠି ମିଳୁଛି।
ଆସିଗଲା, ଆସିଗଲା, ଆସିଗଲା ମା ବନଦୁର୍ଗା।
ତ ସାଇଡ଼୍ରେ ବହୁତ ସାରା ଏମିତି ଦୋକାନ ଅଛି। ତ ମୋତେ ଏଇ ଫୁଲ ପ୍ରାଇସ୍ ହେଉଛି ଆଉ 25 ହେଲା। ମୋ ଚାରିଟା ନେଲେ ଆଉ 100 ଟଙ୍କା। ତ ମୋତେ 100 ଟଙ୍କାରେ ମୁଁ ଚାରିଟା କିଣି ସାରିଛି। ତ ନିଜ ନିଜ କିଛି ଜିନିଷ ଆଣିକି ସେଲିଂ କରୁଛନ୍ତି। ତ ଦେଖନ୍ତୁ ଭାଇ, ସିଏ ପୁରା ଘଣ୍ଟା ଘଣ୍ଟା ଧରିକି ସେ ଦଉଡ଼ି ଉପରେ ଛିଡ଼ା ହେଇକି କେମିତି ଡ୍ୟାନ୍ସ କରୁଛି। କେତେ ସିଏ ପରିଶ୍ରମ ନ କରିଥିବ, ପ୍ରାକ୍ଟିସ୍ କରିନଥିବ। ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଦେଖିବାର ଏଇଠି ବରମୁଣ୍ଡା ପଡ଼ିଆରେ। ତ ଖାଲି ଦେଖନ୍ତୁ କେତେ ଜୋରସେ ସିଏ ହଲୁଛି ସେ ଦଉଡ଼ି ଉପରେ, ଏତେ ବାଲାନ୍ସ ମାନିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଗୋଟେ ଆସିଲା ଆଉ ଜାହାଜଟା ଆଉ ପଳେଇ ଆସିଲା ଆଉ ଟିକେ ବୁଲେଇ ଦେଲି। ବହୁତ ବଢ଼ିଆ, ବହୁତ ସର୍ଟ ଗୋଟେ ରହିଲା ଆଉ। ତ ଏବେ ଆସିଲି ମୁଁ ପିଲାମାନଙ୍କ ଖେଳିବା ଜାଗାକୁ। ଆଉ ଦୁନିଆ ପ୍ରକାର ଆସିଛି ମିନି ବଜାର, ଆଉ ଦେଖିପାରୁଥିବେ।
ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଏବେ ଟ୍ରାଏଲ୍ କରୁଛନ୍ତି।
ବର୍ଷା କାଦୁଅ। ତ ବର୍ତ୍ତମାନ ମୁଁ ଧରିକି ଆସିଛି, ପୁରା ପହଞ୍ଚି ଯାଇଛି ମଣ୍ଡପ ପାଖରେ। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ମଣ୍ଡପ। ତ ବହୁତ ସଂଖ୍ୟାରେ ଲୋକ ଗହଳି ଆସିଛନ୍ତି। ତ ଚାଲ ଭିତରକୁ ଟିକେ ଯିବା।
ତ ଯାହା ବି ହଉ, ବହୁତ ଗହଳି ହେଇଛି ଆଜି। ଆଉ 11:30 ଭିତରେ ଏତେ ଗହଳି, ତ ରାତିରେ କେତେ ଗହଳି ନ ହେବ? ତ ଚାଲ ଭିତରକୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା, ପୁଣି ଆସିବା। ତ ଭିତରେ ପୁରା ବହୁତ ବଢ଼ିଆରେ ଡିଜାଇନ୍ କରିଛନ୍ତି। ପ୍ରବଳ ଭିଡ଼। ତ ସାଇଡ଼୍ରେ ବହୁତ ସାରା ଡେକୋରେସନ୍ କରାହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ବର୍ଷା ତ ଟିକେ ଛାଡ଼ି ଟିକେ ଛାଡ଼ି ହେଉଛି ସାଙ୍ଗମାନେ, କ'ଣ କରିବା ଆଉ? ଆଜି ଲାଷ୍ଟ ଦିନ, ନ ଦେଖିଲେ ହେବନି, ବୁଝିଲେ କି ନାହିଁ? ଯେମିତି ହେଲେ ଦେଖିବାକୁ ପଡ଼ିବ ଆଜି। ତ ଦେଖିପାରୁଥିବେ ବହୁତ ଭିଡ଼, ଯେହେତୁ 2 ବର୍ଷକୁ ଥରେ ଆସିଛି, ତ ଭିଡ଼ ତ ନିହାତି ହେବ। ଖାଲି ବର୍ଷା ଟିକେ ଶାନ୍ତିରେ ଦେଖେଇବାକୁ ଦେଉନି ଆଉ, ସେଇଟା ହେଲା ପ୍ରୋବ୍ଲେମ୍, ଆଉ କ'ଣ କରିବା। ଚାଲ, ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଛି ଆଜିର ଦିନରେ। ବହୁତ ସାରା ଲାଇଟିଂ ବାଗରା, ମାନେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଭାଇ। ତ ମୋତେ ତ ଲାଗୁଛି ଏଇଟା ଗୋଟେ ଏତେ ବଢ଼ିଆ ଘର, ମୋତେ ଲାଗୁଛି ଏଇଟା ପୁରା ସିମେଣ୍ଟରେ ବନେଇଛନ୍ତି, ଏମିତି ଲାଗୁଛି। ତ ଏଇଠୁ ମୂର୍ତ୍ତି ପୁରା ଏମିତି ଅଛି ବରମୁଣ୍ଡା ପଡ଼ିଆର। ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି, କିନ୍ତୁ ସମସ୍ତେ ଖାଲି ସେଲ୍ଫି ଉଠେଇବାରେ ବ୍ୟସ୍ତ ରହୁଛନ୍ତି। ଆଉ ତ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ବାହାରକୁ ଆସି ସାରିଛୁ। ତ ବହୁତ ଗହଳି ହେଇଛି।
ହାଏ ଭାଇ, ହାଏ ହାଏ, ସେମାନେ ହାଏ କଲେଣି ମୋତେ। ତ ଯାହା ବି ହଉ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? କିଛି ପୋଲିସ ଆସିଛନ୍ତି, କିଛି ତାଙ୍କର ନ୍ୟୁଜ୍ରେ ତଥ୍ୟ ରଖୁଛନ୍ତି। ତ ପୋଲିସ ପ୍ରୋଟେକ୍ସନ୍ ବହୁତ ବଢ଼ିଆରେ ଅଛି, ଗାଇଡ଼ଲାଇନ୍ ବହୁତ ବଢ଼ିଆ ଅଛି।
ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି। ଆଉ ଭିଡ଼ିଓଟା ସବୁ ଦେଖିଲେ, ଆଉ କେମିତି ଲାଗିଲା? ବରମୁଣ୍ଡା ବର୍ତ୍ତମାନ ବହୁତ ଗହଳି ହେଇଛି। ଆଉ ରାତିରେ ଆମେ ୱେଟ୍ କରିବା ରାବଣ ପୋଡ଼ି କେମିତି ହେଉଛି। ଆଉ ବରମୁଣ୍ଡାରେ ହିଁ ରାବଣ ପୋଡ଼ି ହେଉଛି। ଆଉ ରାତିରେ ଆସିଲେ ତ ନିହାତି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣିକି ଦେବି, ହେଲା। ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ କିଛି ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ବର୍ତ୍ତମାନ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।